ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପଛପଟେ ମୋର ମନ୍ଦିରଟା। ଦେଖିବା, ଚାଲନ୍ତୁ ଭିତରକୁ ଯିବା। ନମସ୍କାର friends, welcome back to our new vlogs। ଆଜି ଆପଣମାନେ ଜାଣିଥିବେ ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ନୂଆ ଡ୍ରେସ୍ ପିନ୍ଧିକି ମୁଁ ବାହାରିଛି ଗୋଟେ ଆଡ଼େ ବୁଲିବା ପାଇଁ। ମୁଁ ଏବେ ବାହାରିଛି ଷ୍ଟେଟ୍ ମ୍ୟୁଜିୟମ୍ ଯିବା ପାଇଁ। ଚାଲନ୍ତୁ ଯିବା। ସାଇକେଲ ପୁରା ଖରାରେ ଠିଆ ହେଇକି ପୁରା ତାତିଗଲାଣି। ଫ୍ରେଣ୍ଡସ୍, ଏବେ ପୁରା 12:30 ପାଖାପାଖି ହେଇଗଲାଣି। ଏବେ ମୁଁ ଘରେ ବାହାରିଲି। ଷ୍ଟେଟ୍ ମ୍ୟୁଜିୟମ୍ ଆମ ଘରଠୁ ପାଖାପାଖି 8-9 କିଲୋମିଟର। ଦେଖିବା କେତେ ସମୟ ଲାଗୁଛି। ବହୁତ ତ ଡେରି ହେଇଗଲାଣି। ଏବେ ଦେଖିପାରୁଥିବେ, ପୁରା ମୁଁ ରସୁଲଗଡ଼ ଛକରେ ପହଞ୍ଚିଗଲିଣି। ଏଇଟା ଦେଖିପାରୁଥିବେ, ପୁରା ଭୁବନେଶ୍ୱରର ସବୁଠାରୁ ବଡ଼ ମଲ୍, ଏସ୍ପ୍ଲାନେଡ୍ ମଲ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା କେତେ ଗହଳି ପୁରା ଏବେ ଗାଡ଼ି। ଆଜି ପୁରା କଟକ ରୋଡ଼ ରାସ୍ତା ତ ଏମିତିରେ ବି ଗହଳି ଥାଏ ସବୁବେଳେ। ଆଜି ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଛୁଟି ଯୋଗୁଁ ବନ୍ଦ ଅଛି ମ୍ୟୁଜିୟମ୍। ଦେଖିବା ଆଉ କୁଆଡ଼େ ଯିବା। ଦେଖିଲେ ତ ଆପଣମାନେ, ମ୍ୟୁଜିୟମ୍ ତ ବନ୍ଦ ଥିଲା। ଏବେ ମ୍ୟୁଜିୟମ୍ ପାଖରେ ଗୋଟେ ମନ୍ଦିର ଅଛି, ସେ ପାଖରେ ଦେଖି ବୁଲିକି ପଳେଇବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପଛପଟେ ମୋର ମନ୍ଦିରଟା। ଦେଖିବା, ଚାଲନ୍ତୁ ଭିତରକୁ ଯିବା। ବହୁତ ପୁରୁଣା ମନ୍ଦିର, ଖାଲି ପଥରରେ ହେଇଛି। ଦେଖିପାରୁଥିବେ ସେତେବେଳେ। ଆଜି ଦେଖିପାରୁଥିବେ ଚାରିଆଡ଼େ ଖାଲି ବନ୍ଦ। ଏଇ ମନ୍ଦିରଟା ଟିକେ ଖୋଲା ଅଛି, ତଥାପି ଭିତର ମନ୍ଦିର ପୁରା ଖୋଲା ନାହିଁ। ଆଜି ପ୍ରଥମାଷ୍ଟମୀରେ ପୁରା ଚାରିଆଡ଼େ ବନ୍ଦ। ମ୍ୟୁଜିୟମ୍ ବି ଗଲି ବନ୍ଦ, ମନ୍ଦିର ବି ବନ୍ଦ ହେଇଗଲାଣି। ତେବେ ଚାଲନ୍ତୁ ଟିକେ ଏଇ ମନ୍ଦିରଟା ଚାରିପଟେ ବୁଲିଯିବା, ତାପରେ ଯିବା ଘରକୁ। ଦେଖିବା ଆଉ କୁଆଡ଼େ ପ୍ଲାନ୍ କରିବା ଯିବା ପାଇଁ। ଫ୍ରେଣ୍ଡସ୍, ଏଇ ଗଛଟା ପୁରା କେମିତି ଅଲଗା ପ୍ରକାରର ହେଇଛି ଦେଖିପାରୁଥିବେ। ପୁରା କଦଳୀ ଗଛର ପତ୍ର ସେପ୍ର ହେଇଛି, କିନ୍ତୁ ଗଛଟା ପୁରା ଅଲଗା ଟାଇପ୍ର ଟୋଟାଲ୍। ମୁଁ ତ ଜାଣିନି ଏ ଗଛର ନାଁ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ବୁଲାବୁଲି ସରିଲା ମନ୍ଦିର, ଏବେ ଚାଲନ୍ତୁ ଘରକୁ ଯିବା।
3 hours later.
ଆପଣମାନେ ପୂର୍ବରୁ ଦେଖିଥିବେ କି ଯେମିତି ମୁଁ ପାଖାପାଖି 1:30 ବେଳକୁ ବାହାରି ଗଲି ଯେଉଁ ମ୍ୟୁଜିୟମ୍, ସେଇଠି ମ୍ୟୁଜିୟମ୍ ବି ବନ୍ଦ ଥିଲା। ତାପରେ ସେ ମନ୍ଦିରକୁ ଗଲି, ସେ ମନ୍ଦିରର ଭ୍ୟୁ ବି ଆପଣମାନେ ଦେଖିପାରିଥିବେ। ଲାଷ୍ଟରେ ସନ୍ଧ୍ୟାବେଳକୁ ଆସିଛି ସତ୍ସଙ୍ଗ ମନ୍ଦିର। ଆପଣମାନେ ଯେମିତି ଜାଣିଥିବେ କି ଆଜି ଷ୍ଟେଟ୍ ହଲିଡ଼େ, ସେଥିପାଇଁ ମ୍ୟୁଜିୟମ୍ ଆଜି ବନ୍ଦ ଥିଲା। ଦେଖିବା, କାଲି ଟ୍ରାଏ କରିବା ଯିବା ପାଇଁ। ଆପଣମାନଙ୍କୁ ବି ଦେଖେଇବି କି ମ୍ୟୁଜିୟମ୍ ଭିତରର ସବୁ ଜିନିଷପତ୍ର ଯାହା ଅଛି। ମୁଁ ତ ବହୁତ ବର୍ଷ ପୂର୍ବରୁ ହିଁ ଯାଇଥିଲି, ବହୁତ ଛୋଟ ହେଇଥିଲି ଯେତେବେଳେ ବାପା ନେଇଥିଲେ। ଦେଖିବା, କାଲି ଟ୍ରାଏ କରିବା ଯିବା ପାଇଁ। ଆଜିର ବ୍ଲଗ୍ରେ ଆପଣମାନେ ଦେଖିଲେ କି କେମିତି ପୁରା ସବୁ ବେକାର ବେକାରରେ ଗଲା। ମୁଁ ଭାବିଲି ଆଜି ମ୍ୟୁଜିୟମ୍ ଖୋଲା ଥିବ, ସେଇଠୁ ହିଁ ବ୍ଲଗ୍ ଚ୍ୟାନେଲଟା ଆରମ୍ଭ କରିବା, କିନ୍ତୁ ହେଇପାରିଲାନି। ଦେଖାଯାଉ, ଯାହା ହେବାର ଥିବ ହେବ।
ବାକି ଆମ ଘରଠୁ ମ୍ୟୁଜିୟମଟା 9 କିଲୋମିଟର କି 10 କିଲୋମିଟର ହେବ। ଯିବା ଆସିବା ପୁରା ଟୋଟାଲ୍ 20 କିଲୋମିଟର ପାଖାପାଖି। 20 କିଲୋମିଟର ସାଇକେଲିଂ କରିକି ତାପରେ ବହୁତ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି। ସନ୍ଧ୍ୟାବେଳେ ଆପଣମାନେ ଯେମିତି ଦେଖିପାରିଲେ କି ମୁଁ ସତ୍ସଙ୍ଗ ମନ୍ଦିର ଆସିଥିଲି। ମୋତେ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।